ସେ ଘିଅ ଖାଆନ୍ତି। ରସିକିଆ ଠାକୁର, ରସିକ ମଧୁର ରସିକ ପାନକୁ ଚାହିଁ ଟଭା ପଖାଳକୁ ଜିରା ଘିଅ ଅନ୍ନ ଘିଅ ପଖାଳକୁ ନେଇ ମହାପ୍ରଭୁ ସେ ଘିଅ ପଖାଳ ଖାଆନ୍ତି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜ୍ଞା ଏଇ ପଖାଳ ଦିବସରେ ଅଭିନନ୍ଦନ। ଆପଣଙ୍କୁ ପଖାଳ ଖାଉଛନ୍ତି ତାହା କିଛି ନାହିଁ ଆଜ୍ଞା, ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ପ୍ରକାର ପଖାଳ ଖାଆନ୍ତି, ଆପଣ ଶୁଣିଲେ ଅତ୍ୟନ୍ତ ଆହ୍ଲାଦିତ ହୋଇଯିବେ। ମହାପ୍ରଭୁ କେତେ ପ୍ରକାର ପଖାଳ ଖାଆନ୍ତି। ମିଠା ପଖାଳ ଖାଇବେ, ଦହି ପଖାଳ, ପାଣି ପଖାଳ, ଚିପୁଡ଼ା ପଖାଳ, ସୁବାସିତ ପଖାଳ, ପୁରା ମଲ୍ଲିଫୁଲ ପଖାଳ, ପ୍ରଭା ଘିଅ ପଖାଳ, ଏ ପ୍ରକାର ଅନେକ ପ୍ରକାର ପଖାଳ ମହାପ୍ରଭୁ ଯାକି ଖାଇଥାନ୍ତି। ଯେତେବେଳେ ଆସେ ନା କ'ଣ, ମହାପ୍ରଭୁଙ୍କ ଅନେକ ପ୍ରକାର ପଖାଳ ମଧ୍ୟରୁ ସୁବାସିତ ପଖାଳ ଗୋଟେ ଆସେ। ସୁବାସିତ ପଖାଳ କ'ଣ? ଯେତେବେଳେ ପ୍ରଥମେ କୁଡ଼ୁଆରେ ଯେତେବେଳେ ଅନ୍ନ ରନ୍ଧା ହୋଇଥାଏ ନା କ'ଣ, ଅନ୍ନ ରନ୍ଧା ହେଲା ପରେ ସେଥିରେ ପାଣି ମିଶାଇ ଦିଆଯାଇଥାଏ ଏବଂ ମହାପ୍ରଭୁଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇ ସେଠି କଟା ଅଦା ଏବଂ ଆମର ଜିରା ଦିଆଯାଇଥାଏ। ଜିରାକୁ ଗୁଣ୍ଡ କରି ଦିଆଯାଇଥାଏ ଏବଂ ସେଇଟା ଅତ୍ୟନ୍ତ ସୁବାସିତ ହୋଇଥିବାରୁ, ସୁଗନ୍ଧିତ ହୋଇଥିବାରୁ ତାକୁ ସୁବାସ ପଖାଳ ମଧ୍ୟ କୁହାଯାଇଥାଏ। ସେ ପ୍ରକାର ମହାପ୍ରଭୁଙ୍କର ଚିପୁଡ଼ା ପଖାଳ ମଧ୍ୟ ଆସିଥାଏ, ଯାହାକୁ ଚିପିକି ପଖାଳ କରାଯାଇଥାଏ। ରନ୍ଧା ହେଲା ପରେ ସେ ଭଲ ଭାବରେ ତାକୁ ଚିପୁଡ଼ି ଦିଆଯାଇଥାଏ ଆଜ୍ଞା। ଚିପୁଡ଼ି ଦେଲା ପରେ ନା କ'ଣ, ଭଜା ଜିରା ଏବଂ ଲୁଣ ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ଯାକି ପଖାଳ ଓଳିରେ ମହାପ୍ରଭୁଙ୍କୁ ଦିଆଯାଇଥାଏ। ଏ ହେଉଛି ଚିପୁଡ଼ା ପଖାଳର। ପାଣି ପଖାଳ କ'ଣ? ଯେଉଁ ପଖାଳ ଯେତେବେଳେ ଆସିଥାଏ, ଯେତେବେଳେ ସେଠି ଖାଲି ପାଣି ଏବଂ ଲୁଣ ମିଶାଇ ମହାପ୍ରଭୁଙ୍କର ପଖାଳ ପ୍ରସ୍ତୁତ କରାଯାଏ। ଅନ୍ୟ କୌଣସି ଦ୍ରବ୍ୟ ମଧ୍ୟ ସେଠି ପଡ଼ିନଥାଏ। ସାଧାରଣତଃ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ସମସ୍ତେ ଏଇ ପଖାଳକୁ ଆମେ ଖାଉଛେ। ମହାପ୍ରଭୁ ମଧ୍ୟ ସେଇ ପାଣି ପଖାଳ ଖାଆନ୍ତି। ଦହି ପଖାଳ ପୁଣି କେମିତି କ'ଣ? ଦହିରେ ଆଜ୍ଞା ଘିଅ ମିଶିଥାଏ। ଇଏ ହେଉଛି ଦହି ପଖାଳ। ଶୁଖିଲା ଅନ୍ନକୁ ଯେତେବେଳେ ଭଲ ଭାବରେ ଆମର ଗୋଳାଇ, ଦହି ପକାଇ ସାରିଲା ପରେ ଗୋଳାଇ, ସେଥିରେ ଦହିର ଗୋଟେ ମାତ୍ରା ଅଧିକ ଥାଏ। ଯେତେବେଳେ ପଖାଳ ଯେତିକି ଥିବ, ତାଠାରୁ ଅଧିକା ଦହି ଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ପଖାଳ, ଏଠି ମିଶ୍ରିତ ଭଜା ଜିରା ଏବଂ ଅଦା ମଧ୍ୟ, ଭଜା ଜିରା ଅଦା ପ୍ରତ୍ୟେକ ପଖାଳରେ ପଡ଼ିଥାଏ। ଏହା ଦହି ପଖାଳ ଭାବରେ। ମିଠା ପଖାଳ ଆପଣ କେବେ ଖାଇନଥିବେ ଆଜ୍ଞା। ଆପଣ କୌଣସି ମାତ୍ରାରେ ମଧ୍ୟ କେବେ ଖାଇନଥିବେ ମିଠା। ଆମ ମହାପ୍ରଭୁ କାଳିଆ ସାଆନ୍ତ ଯାଇକି ମିଠା ପଖାଳ ମଧ୍ୟ ଖାଇଥାନ୍ତି। ମିଠା ପଖାଳ ପୁଣି କ'ଣ? ସାଧାରଣତଃ ଭାବରେ ଯାହାକି ଅନ୍ନରେ ଧଳା ଗୁଣ୍ଡ ପକାଯାଇଥାଏ, ସାଧା ଅନ୍ନରେ ଧଳା ଗୁଣ୍ଡ ପକାଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ମିଠା ପଖାଳ, ସେଇ ମିଠା ପଖାଳ କେମିତି? ଏଥିରେ ଭଜା ଜିରା ଏବଂ ଲୁଣ ଏବଂ ଅଦା ଖଣ୍ଡ ମଧ୍ୟ ପକାଯାଇଥାଏ। ଧଳା ଗୁଣ୍ଡ ଅର୍ଥାତ୍ ଚିନି ଶିରା ଭଳି କିଛି ମିଠା ଦ୍ରବ୍ୟ ଏଇ ପ୍ରକାର ପକାଯାଇଥାଏ, ଯାହାକି ଗୁପ୍ତ ହୋଇଥାଏ। ଏଇଠି ମିଠା ପଖାଳ ଆଜ୍ଞା, ଆପଣ କେବେ ମଧ୍ୟ ଖାଇନଥିବେ ମିଠା ପଖାଳ। ନିଶ୍ଚିତ ଭାବରେ ଘରେ ପରୀକ୍ଷା କରିକି ଦେଖନ୍ତୁ କେଉଁ ପ୍ରକାର ମହାପ୍ରଭୁ ଖାଉଛନ୍ତି। ସେ କାଳିଆ ସାଆନ୍ତ ଗୋଟିକ ଯୌବନ ଖିଆ ଠାକୁର, ସେ ପୁଣି ପଖାଳ ଦିବସରେ ଏତେ ପ୍ରକାର ସେ ପଖାଳ ମହାପ୍ରଭୁଙ୍କ ଲାଗିଥାଏ। ମଲ୍ଲିଫୁଲ ପଖାଳ ପୁଣି ଆସିଥାଏ। ମଲ୍ଲିଫୁଲ କ'ଣ? ଏ ଫୁଲଟିଏ, କିନ୍ତୁ ମହାପ୍ରଭୁ ସେ ଫୁଲକୁ ନେଇକି ମଧ୍ୟ ପଖାଳ ଖାଆନ୍ତି। ସୁବାସିତ ଭାବରେ ମଲ୍ଲିଫୁଲ ପକାଇ ପଖାଳ ଖାଆନ୍ତି। ସାଧାରଣତଃ ଭାବରେ ଏଇ ପଖାଳ ଯେମିତି ପଖାଳରେ ସମସ୍ତ ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, କିନ୍ତୁ ମାତ୍ରରେ ସୁବାସିତ ମଲ୍ଲି ଫୁଲ ଏଠି ପକାଯାଇଥାଏ ଆଜ୍ଞା। ଏବଂ ସେଇ ମଲ୍ଲିଫୁଲିଆ ପଖାଳ ମଧ୍ୟ ଏହା କୁହାଯାଇଥାଏ। ଟଭା ପଖାଳ ସାଧାରଣତଃ ଭାବରେ ମିଶ୍ରିତ ହୋଇ, ଟଭା ମିଶ୍ରିତ ହେବା ପରେ ଜଳରେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, ଯାହାକି ପଖାଳରେ ପଡ଼ିଥାଏ। ଏବଂ ଉପରୋକ୍ତ ପ୍ରଣାଳୀ ଏହି ପଖାଳକୁ ପ୍ରସ୍ତୁତ ହେଲା ପରେ ଏହାକୁ ସୁବାସିତ ପଖାଳ ଭାବରେ ବା ଟଭା ପଖାଳ ଭାବରେ ଯାହାକି ଆମର ମହାପ୍ରଭୁଙ୍କୁ ଦିଆଯାଏ। ଏବଂ ଘିଅ ପଖାଳ କେମିତି କ'ଣ? ମହାପ୍ରଭୁଙ୍କର ସାଧା ଅନ୍ନ ଯେତେବେଳେ ହୋଇଥାଏ, ସାଧା ଅନ୍ନରେ ଲୁଣ, ଅଦାଖଣ୍ଡ, ଦହି, ଟଭା, ଜିରା ଇତ୍ୟାଦିରେ ଆମର ଓଳିରେ ମହାପ୍ରଭୁଙ୍କୁ ରଖାଯାଇଥାଏ ଏବଂ ଏଠାରେ ଘିଅ ମିଶ୍ରିତ କରାଯାଇଥାଏ ଅତ୍ୟନ୍ତ ଭାବରେ ଘିଅ। ଆପଣ ପଖାଳ ଖାଇଥିବେ, କିନ୍ତୁ ଘିଅ ପକାଇ କେବେ ଖାଇନଥିବେ। ମହାପ୍ରଭୁ ଆପଣ ସେଇ ପଖାଳରେ ଯେତେବେଳେ ଆପଣ ହାତ ବୁଡ଼େଇଦେବେ ଆଜ୍ଞା, ଆପଣଙ୍କ ସମସ୍ତ ହାତରେ ଘିଅ ଲାଗିଯାଇଥିବ। ଏ ପ୍ରକାର ମହାପ୍ରଭୁଙ୍କର ସେ ଘିଅ ଲାଗିଥାଏ। ଘିଅ ଆପଣ ଖାଇପାରନ୍ତିନି। ମହାପ୍ରଭୁ କିନ୍ତୁ ସେ ଘିଅ ଖାଆନ୍ତି। ରସିକିଆ ଠାକୁର, ରସିକ ମଧୁର ରସିକ ପାନକୁ ଚାହିଁ ଟଭା ପଖାଳକୁ ଜିରା ଘିଅ ଅନ୍ନ ଘିଅ ପଖାଳକୁ ନେଇ ମହାପ୍ରଭୁ ସେ ଘିଅ ପଖାଳ ଖାଆନ୍ତି। ସେ ପ୍ରକାର ବିଶେଷ ଭାବରେ ବଡ଼ସିଂହାର ବେଶ ଆମର ରାତ୍ର ଯେତେବେଳେ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ ସରିଲା ପରେ, ପହୁଡ଼ ପରେ ମହାପ୍ରଭୁଙ୍କର ଏ ପ୍ରକାର ଆମର ପଖାଳ ଏବଂ କଦଳୀ ଭଜା ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ଏଇ ପ୍ରକାର କଦଳୀ ଖିଆ ଠାକୁର, ସିଏ ମଧ୍ୟ କଦଳୀ ଭଜା ମଧ୍ୟ ଖାଇଥାନ୍ତି। ଆପଣ ସମସ୍ତଙ୍କୁ ମଧ୍ୟ ପଖାଳ ଦିବସ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ପଖାଳ ଦିବସରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ପଖାଳ ଖାଆନ୍ତୁ। ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମେ ଓଡ଼ିଶାର, ଆମର ଓଡ଼ିଆ ମଉଡ଼ମଣି ହେଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ସମସ୍ତେ ମହାପ୍ରଭୁଙ୍କର ପଖାଳକୁ ନେଇ ସମସ୍ତେ ସ୍ୱତନ୍ତ୍ର ଭାବରେ ପଖାଳ ଖାଇଥାନ୍ତି। ଆପଣ ମଧ୍ୟ ନିଶ୍ଚିତ ଭାବରେ ପଖାଳ ଦିବସ ପାଳନ କରନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କ ନାଁରେ ପଖାଳ ଟିକେ ଲଗେଇ ଦିଅନ୍ତୁ। ଜୟ ଜଗନ୍ନାଥ।